ଆଜି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନାମାଙ୍କନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। 37ଟି ରାଜ୍ୟସଭା ଆସନ ପାଇଁ ହେବ ଘୋଷଣା। ଓଡ଼ିଶାର 4ଟି ରାଜ୍ୟସଭା ଆସନ। ନାମାଙ୍କନର ଶେଷ ତାରିଖ ମାର୍ଚ୍ଚ 5, 16 ତାରିଖ ଗଣତି। ଭୁବନେଶ୍ୱର ଆଇଗଣିଆ ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣା। ସ୍ଥିତି ନିୟନ୍ତ୍ରଣ ହୋଇଥିଲେ ବି ଏବେ ବି ଶୀତଳ ଭଣ୍ଡାରକୁ ଯିବା ହେଉନି ସମ୍ଭବ। ପ୍ରବଳ ଦୁର୍ଗନ୍ଧ ଓ ଆଖି ପୋଡ଼ୁଥିବାରୁ ଭୟଭୀତ ସ୍ଥାନୀୟ ଲୋକେ। ଆଜି ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲର ଟିମ୍। ଆଜିଠୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ରହିବେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣିଆ ଟିମ୍। ପ୍ରସ୍ତୁତି ପାଇଁ ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଟିମ୍। ପାରାଦୀପ ତାରିଣୀଗଡ଼ାରେ ମର୍ଡର ମିଷ୍ଟ୍ରି ଉଠିବ ପରଦା। 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୋମବାର ମିଳିଥିଲା ଯୁବତୀଙ୍କ ମୃତଦେହ। ଦୁଷ୍କର୍ମ ପରେ ଛାତରୁ ଠେଲି ଦେଇଥିଲା ଅଭିଯୁକ୍ତ। ଆଜି ରାଷ୍ଟ୍ରପତିଙ୍କ ଜାମଶେଦପୁର ଗସ୍ତ। ଜଗନ୍ନାଥ ମନ୍ଦିରର ଭୂମି ପୂଜନ ଓ ମଣିପାଲ ଟାଟା ମେଡିକାଲ କଲେଜ କାର୍ଯ୍ୟକ୍ରମରେ ହେବେ ସାମିଲ। ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ ସହ ବୃକ୍ଷରୋପଣ କରିବେ। ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇନଷ୍ଟାଗ୍ରାମ ଫଲୋଅର୍ସକୁ ନେଇ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ। 10 କୋଟି ଟପିଲା ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲୋକପ୍ରିୟ ଘୋଡ଼ାନାଚ ବିଶାରଦ ଉତ୍ସବ ଚରଣ ଦାସଙ୍କ ପରଲୋକ। ସକାଳ 5ଟାରେ ଚୌଦ୍ୱାରରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 2020 ମସିହାରେ ହୋଇଥିଲେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ। 1997ରେ ପାଇଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ଟି20 ବିଶ୍ୱକପ୍ର ସୁପର 8ରେ ଟିମ୍ ଇଣ୍ଡିଆ ସ୍ଥିତି ଜଟିଳ। ଜିମ୍ବାୱେ ବିପକ୍ଷରେ ଭାରତ ପାଇଁ ଆଜି କର ବା ମର ମ୍ୟାଚ୍। ମ୍ୟାଚ୍ ହାରିଲେ ଟୁର୍ଣ୍ଣାମେଣ୍ଟ ହେବ ବିଦା। ଜିତିଲେ ବି ସହଜ ହେବନି ସେମିଫାଇନାଲ ରାସ୍ତା। ସେମିଫାଇନାଲ ଟିକେଟ୍ ପକ୍କା କରିବା ପାଇଁ ଏହି ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।